ମୋର ସ୍ନେହର ନବମ ଶ୍ରେଣୀର ଛାତ୍ରଛାତ୍ରୀମାନେ, ମୁଁ ନୀତିବେଦା ପାଢ଼ୀ ତୁମମାନଙ୍କୁ ମଧୁଆପ୍ର ସଂସ୍କୃତ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ତୁମ ସଂସ୍କୃତ ବହିର ପଦ୍ୟ ବିଭାଗର ନୀତିବାଣୀର ଦୁଇଟି ଶ୍ଳୋକ ଆଲୋଚନା କରିବା। ପିଲାମାନେ, ଧଳା ପରଦାରେ ତୁମେମାନେ କ'ଣ ଦେଖୁଛ? ହଁ, ଅନଳ। ଅନଳ କହିଲେ କ'ଣ ବୁଝୁଛ ପିଲାମାନେ? ହଁ, ନିଆଁ। ନିଆଁ ଧୁ ଧୁ ହୋଇ ଜଳୁଛି ନା? ହଁ। ପିଲାମାନେ, ନିଆଁ ଜଳିବା ପାଇଁ କ'ଣ ଆବଶ୍ୟକ ପଡ଼ିଥାଏ? ହଁ, ନିଆଁ ଜଳିବା ପାଇଁ ତାର ଆବଶ୍ୟକୀୟ ଉପାଦାନ ସାମଗ୍ରୀ ସଂଯୋଗ ଦ୍ୱାରା ନିଆଁ ହୁତ୍ ହୁତ୍ ହୋଇ ଜଳି ଉଠେ। ଠିକ୍ ସେହିଭଳି ଯଦି ଆବଶ୍ୟକୀୟ ଉପାଦାନ ସାମଗ୍ରୀ ଆମେ ସଂଯୋଗ ନ କରିବା, ତେବେ ନିଆଁ ଆପଣା ଛାଏଁ ଲିଭିଯାଏ। ଏହି ପ୍ରାରମ୍ଭିକ ସୂଚନାରୁ ତୁମେମାନେ ଜାଣିସାରିଥିବ, ଆଜି ଆମେ ତୁମ ନୀତିବାଣୀର ଶ୍ଳୋକ 24 ଆଲୋଚନା କରିବା। ସର୍ବପ୍ରଥମେ ଆମେ ଶ୍ଲୋକଟିକୁ ସ୍ପଷ୍ଟ ଉଚ୍ଚାରଣ କରି ଆବୃତ୍ତି କରିବା। କ୍ଷମାଧନୁଃ କରେ ଯସ୍ୟ ଦୁର୍ଜନାଃ କିଂ କରିଷ୍ୟତି, ଅତୃଣେ ପତିତୋ ବହ୍ନିଃ ସ୍ୱୟମେବୋପଶାମ୍ୟତି। ପିଲାମାନେ, ତୁମେମାନେ ସହଜରେ ବୁଝିପାରିବ ବୋଲି ମୁଁ ଶ୍ଲୋକଟିକୁ ଓଡ଼ିଆରେ ଲେଖିଛି। ତେବେ ଆସ, ତୁମେମାନେ ମଧ୍ୟ ମୋ ସହ ମିଶି ସ୍ପଷ୍ଟ ଉଚ୍ଚାରଣ କରି ଶ୍ଲୋକଟିକୁ ଆବୃତ୍ତି କରିବ। କ୍ଷମାଧନୁଃ କରେ ଯସ୍ୟ ଦୁର୍ଜନାଃ କିଂ କରିଷ୍ୟତି, ଅତୃଣେ ପତିତୋ ବହ୍ନିଃ ସ୍ୱୟମେବୋପଶାମ୍ୟତି। ପିଲାମାନେ, ଆଜି ଆମେ ଯାହା ଆଲୋଚନା କରିବା ସେସବୁକୁ ସୁନ୍ଦର ସୁନ୍ଦର ଅକ୍ଷରରେ ଖାତାରେ ଲେଖିବ। ତେବେ ପ୍ରଥମେ ଆମେ ଶ୍ଲୋକ 24ରେ ଥିବା ସନ୍ଧି ବିଚ୍ଛେଦ ବିଷୟରେ ଆଲୋଚନା କରିବା। ପତିତୋ ବହ୍ନିଃ ସନ୍ଧି ବିଚ୍ଛେଦ କଲେ କ'ଣ ହେବ ପିଲାମାନେ? ପତିତଃ ଯୁକ୍ତ ବହ୍ନିଃ। ସ୍ୱୟମେବୋପଶାମ୍ୟତି ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ସ୍ୱୟଂ ଯୁକ୍ତ ଏବ ଯୁକ୍ତ ଉପଶାମ୍ୟତି। ବର୍ତ୍ତମାନ ଶ୍ଲୋକ 24ରେ ଥିବା ପ୍ରତ୍ୟେକ ପଦର ଅର୍ଥ ବିଷୟରେ ଆମେ ଆଲୋଚନା କରିବା। ଯସ୍ୟ କହିଲେ କ'ଣ ବୁଝୁଛ ପିଲାମାନେ? ଯାହାର। କରେ ଅର୍ଥାତ୍ ହାତରେ। କ୍ଷମା ଧନୁଃ ଅର୍ଥାତ୍ କ୍ଷମା ରୂପକ ଧନୁ ବା କ୍ଷମାଶୀଳ ବ୍ୟକ୍ତିକୁ ବୁଝାଏ। ଦୁର୍ଜନଃ କହିଲେ କ'ଣ ବୁଝୁଛ? ଦୁଷ୍ଟ ବ୍ୟକ୍ତି। ତସ୍ୟ ଅର୍ଥାତ୍ ତାହାର। କିଂ ର ଅର୍ଥ ହେଉଛି କ'ଣ। କରିଷ୍ୟତି ଅର୍ଥାତ୍ କରିବ। ବହ୍ନିଃ କହିଲେ କ'ଣ ବୁଝୁଛ କହିଲ ଦେଖି ପିଲାମାନେ? ଅଗ୍ନି ବା ନିଆଁ। ଅତୃଣେ ଅର୍ଥାତ୍ ତୃଣ ରହିତ ବସ୍ତୁରେ ବା ଅଦାହ୍ୟ ପଦାର୍ଥରେ, ଅର୍ଥାତ୍ ଯାହା ଦାହ୍ୟ ହେବା ପାଇଁ ଯୋଗ୍ୟ ନୁହେଁ, ଅର୍ଥାତ୍ ଯେଉଁ ପଦାର୍ଥ ଦାହ୍ୟ ଉପଯୁକ୍ତ ନୁହେଁ। ପତିତଃ ଅର୍ଥାତ୍ ପଡ଼ିଲେ। ସ୍ୱୟଂ ଅର୍ଥାତ୍ ନିଜେ। ଏବ ର ଅର୍ଥ ହେଉଛି ହିଁ। ଉପଶାମ୍ୟତି କହିଲେ କ'ଣ ବୁଝୁଛ? ଲିଭିଯାଏ ବା ଶାନ୍ତ ହୋଇଯାଏ। ପିଲାମାନେ, ବର୍ତ୍ତମାନ ଶ୍ଲୋକ 24ରେ ଥିବା ଅନ୍ୱୟ, ଯାହାକୁ ଆମେ ଗଦ୍ୟ ରୂପ ବୋଲି କହିଥାଉ, ସେ ବିଷୟରେ ଆଲୋଚନା କରିବା। ଯସ୍ୟ କରେ କ୍ଷମାଧନୁଃ ଦୁର୍ଜନଃ ତସ୍ୟ କିଂ କରିଷ୍ୟତି।
ବହ୍ନିଃ ଅତୃଣେ ପତିତଃ ସ୍ୱୟମେବ ଉପଶାମ୍ୟତି। ବର୍ତ୍ତମାନ ଏହି ଶ୍ଲୋକରେ ଥିବା ସରଳାର୍ଥ ବିଷୟରେ ଆମେ ଆଲୋଚନା କରିବା। କ୍ଷମା ରୂପକ ଧନୁ ଧାରଣ କରିଥିବା ବ୍ୟକ୍ତିର, ଅର୍ଥାତ୍ କ୍ଷମାଶୀଳ ବ୍ୟକ୍ତିର ଦୁଷ୍ଟ ଲୋକମାନେ କ'ଣ କରିପାରିବେ? କିଛି କରିପାରିବେ? ଯେଉଁ ଲୋକ ସମସ୍ତଙ୍କୁ କ୍ଷମା ଦେଇ ଦେଉଥିବ, ସେହି ଲୋକର ଦୁର୍ଜନ କ'ଣ କେହି ମଧ୍ୟ କୌଣସି କ୍ଷତି କରିପାରିବେ ନାହିଁ, କାରଣ ସେ ସଦା ସର୍ବଦା ନିଜ ହୃଦୟରେ କ୍ଷମାକୁ ରଖିଥାଏ। ସେ ସମସ୍ତଙ୍କୁ କ୍ଷମା ଦେଇଦିଏ। ଠିକ୍ ସେହିଭଳି ଘାସ ନଥିବା ସ୍ଥାନରେ ଯଦି ଆମେ ଅଗ୍ନି ପକାଇବା, ଅର୍ଥାତ୍ ଅଗ୍ନି ସଂଯୋଗ କରିବା, ତେବେ କ'ଣ ନିଆଁ ଜଳିବ ପିଲାମାନେ? ନା, କଦାପି ନୁହେଁ। ଯେଉଁଠି ନିଆଁ ଜଳିବା ପାଇଁ କୌଣସି ଆବଶ୍ୟକୀୟ ପଦାର୍ଥ ନାହିଁ, ସେଠାରେ କିପରି ବା ନିଆଁ ଜଳିବ? ତେଣୁ ଅତୃଣେ ପତିତୋ ବହ୍ନିଃ, ଅର୍ଥାତ୍ ଘାସ ନଥିବା ଜାଗାରେ ଯଦି ଆମେ ନିଆଁ ସଂଯୋଗ କରିବା, ତେବେ କଦାପି ନିଆଁ ଜଳିବ ନାହିଁ, ତାହା ଆପେ ଆପେ ଲିଭିଯାଏ। ବର୍ତ୍ତମାନ ଆମେ ଏହି ଶ୍ଲୋକରେ ଥିବା ଭାବାର୍ଥ ବିଷୟରେ ଆଲୋଚନା କରିବା। ଏହି ଶ୍ଲୋକରେ ଅଗ୍ନିକୁ କାହା ସହିତ ତୁଳନା କରାଯାଇଛି ପିଲାମାନେ, କହିପାରିବ? ହଁ, ଅଗ୍ନିକୁ ଦୁର୍ଜନ ସହ ତୁଳନା କରାଯାଇଛି ଓ ଅଦାହ୍ୟ ବସ୍ତୁକୁ କ୍ଷମାଶୀଳ ବ୍ୟକ୍ତି ସହିତ ତୁଳନା କରାଯାଇଛି। ଦୁର୍ଜନ ଅର୍ଥାତ୍ ଦୁଷ୍ଟ ଲୋକମାନେ କ୍ଷମାଶୀଳ ବ୍ୟକ୍ତିର କ'ଣ କ୍ଷତି କରିପାରିବେ? ନା, କୌଣସି କ୍ଷତି କରିପାରିବେ ନାହିଁ। ଦୁର୍ଜନ ନିଜର ଖଳ ବା ଦୁଷ୍ଟ ସ୍ୱଭାବରେ ଅନ୍ୟର ଅନିଷ୍ଟ କରିବାକୁ ଚାହିଁଥାଏ, କିନ୍ତୁ ସେ କ୍ଷମାଶୀଳ ବ୍ୟକ୍ତିର କୌଣସି ମଧ୍ୟ କ୍ଷତି କରିପାରେ ନାହିଁ, କାରଣ ସେ ସଦା ସର୍ବଦା ନିଜ ହୃଦୟରେ କ୍ଷମାକୁ ବିରାଜମାନ କରି ରଖିଥିବା ହେତୁ ସେ ଦୁର୍ଜନ ଏବଂ ସମସ୍ତ ବ୍ୟକ୍ତିଙ୍କୁ ତାଙ୍କ ଭୁଲ ଯୋଗୁଁ କ୍ଷମା ଦେଇ ଦେଇଥାଏ। ସେ ସେହି କଥାକୁ ମନରେ ଧରେ ନାହିଁ। ଏଣୁ କ୍ଷମାଶୀଳ ବ୍ୟକ୍ତିର କୌଣସି ଲୋକ ଅର୍ଥାତ୍ ଦୁର୍ଜନମାନେ କେବେ ମଧ୍ୟ କୌଣସି ଅନିଷ୍ଟ କରିପାରିବେ ନାହିଁ। ଯେଉଁ ବ୍ୟକ୍ତି କ୍ଷମା ରୂପକ ଧନୁ ହସ୍ତରେ ଅର୍ଥାତ୍ ହାତରେ ଧାରଣ କରିଛି, କ୍ଷମାଶୀଳ ବ୍ୟକ୍ତିର ଦୁର୍ଜନ କ'ଣ ଅନିଷ୍ଟ କରିପାରିବ? କଦାପି ଅନିଷ୍ଟ କରିପାରିବ ନାହିଁ। କ୍ଷମା ଗୁଣ ଦ୍ୱାରା କେବଳ ଦୁର୍ଜନ ନୁହନ୍ତି, ସମସ୍ତଙ୍କ ହୃଦୟକୁ ଜୟ କରାଯାଇପାରିବ। ଯେପରି ନିଆଁ ତୃଣରହିତ ବା ଅଦାହ୍ୟ ବସ୍ତୁରେ ପଡ଼ିଲେ ଆପେ ଆପେ ଲିଭିଯାଏ। ପିଲାମାନେ, ବର୍ତ୍ତମାନ ଆମେ ଶ୍ଳୋକ 24କୁ ଆଲୋଚନା କରିସାରିଲେଣି। ମୁଁ ଆଶା କରୁଛି ତୁମେମାନେ ଶ୍ଲୋକଟିକୁ ବୁଝି ସାରିଥିବ। ଏହି ଶ୍ଲୋକକୁ ଆଧାର କରି ମୁଁ ତୁମମାନଙ୍କୁ କିଛି ପ୍ରଶ୍ନ ପଚାରିବି। ତୁମେମାନେ ନିଶ୍ଚୟ ତାର ସଠିକ ଉତ୍ତର ଦେଇପାରିବ। ତୁମମାନଙ୍କ ପାଇଁ ପ୍ରଥମ ପ୍ରଶ୍ନଟି ହେଉଛି, କସ୍ୟ ଦୁର୍ଜନଃ କିମପି ନ କରିଷ୍ୟତି? କହିଲ ଦେଖି ପିଲାମାନେ, କେଉଁଭଳି ବା କାହାର ଦୁର୍ଜନମାନେ କୌଣସି ମଧ୍ୟ କ୍ଷତି କରିପାରନ୍ତି ନାହିଁ? କାହାର? ହଁ, କ୍ଷମା ରୂପକ ଧନୁକୁ ଯେଉଁମାନେ ହାତରେ ଧାରଣ କରନ୍ତି, ତାହାର ଦୁର୍ଜନମାନେ କୌଣସି କ୍ଷତି କରିପାରନ୍ତି ନାହିଁ। ବର୍ତ୍ତମାନ ତୁମମାନଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନଟି ହେଉଛି, କୀଦୃଶଃ ବହ୍ନିଃ ସ୍ୱୟମେବୋପଶାମ୍ୟତି? କହିଲ ଦେଖି ପିଲାମାନେ, କେଉଁ ଭଳିଆ ଅଗ୍ନି ଆପେ ଆପେ ଲିଭିଯାଏ? ହଁ, ଅତୃଣରେ ପଡ଼ିଥିବା ବହ୍ନି, ଅର୍ଥାତ୍ ତୃଣ ରହିତ ଜାଗାରେ ପଡ଼ିଥିବା ଅଗ୍ନି ଆପେ ଆପେ ଲିଭିଯାଏ।
ସନ୍ଧି ବିଚ୍ଛେଦଂ କୁରୁତ।
ସନ୍ଧି ବିଚ୍ଛେଦ କରି କହିଲ ଦେଖି ପିଲାମାନେ।
ପତିତୋ ବହ୍ନିଃ କ'ଣ ହେବ? ପତିତଃ ଯୁକ୍ତ ବହ୍ନିଃ। ସ୍ୱୟମେବ ପଶାମ୍ୟତି।
ସନ୍ଧି ବିଚ୍ଛେଦ କଲେ କ'ଣ ହେବ ପିଲାମାନେ?
ମନେ ପଡୁଛି? ଏବେ ପଢିଥିଲେ। ହଁ। ବର୍ତ୍ତମାନ ତୁମମାନଙ୍କ ପାଇଁ ଶେଷ ପ୍ରଶ୍ନଟି ହେଉଛି ବାକ୍ୟଂ ରଚୟତ। ବାକ୍ୟ ଗଠନ କରି କହିବ ଦେଖି ପିଲାମାନେ। ଏବର ଅର୍ଥ କ'ଣ? ଏବର ଅର୍ଥ ହେଉଛି ହିଁ। ତେବେ ପିଲାମାନେ, ଏବ ଲଗାଇ ବାକ୍ୟଟିଏ ଗଢ଼ି କହିଲ, କ'ଣ ହେବ? ହଁ, ସତ୍ୟମେବ ଜୟତେ। ପିଲାମାନେ, ଧଳା ପରଦାରେ ତୁମେମାନେ ଯେଉଁ ଗ୍ରନ୍ଥଗୁଡ଼ିକ ଦେଖିପାରୁଛ, କହିପାରିବ ସେ ଗ୍ରନ୍ଥଗୁଡ଼ିକର ନାଁ କ'ଣ? ହଁ, ମହାଭାରତ, ରାମାୟଣ ଏବଂ ଲକ୍ଷ୍ମୀ ପୁରାଣ। ପିଲାବେଳେ ଜେଜେବାପା, ଜେଜେମା, ଅଜା, ଆଈଙ୍କ ପାଖରୁ ନିଶ୍ଚୟ ରାମାୟଣ, ମହାଭାରତ, ଲକ୍ଷ୍ମୀ ପୁରାଣର କାହାଣୀ ଶୁଣିଥିବ। ଏହି ରାମାୟଣ, ମହାଭାରତ, ଲକ୍ଷ୍ମୀ ପୁରାଣରେ ଆମ ସମାଜକୁ ଅନେକ ନୀତିଶିକ୍ଷା ମିଳିଛି। ସେଥିରେ ନାରୀମାନଙ୍କୁ ସମ୍ମାନ ଦେବା ପାଇଁ ସର୍ବଦା ବର୍ଣ୍ଣନା କରାଯାଇଛି। ତେବେ ପିଲାମାନେ, ତୁମେମାନେ ଜାଣିଥିବ ରାମାୟଣରେ ଲଙ୍କାର ରାଜା ରାବଣ ସତୀ ସୀତାଙ୍କୁ ଛଦ୍ମବେଶରେ ଆସି ଅପହରଣ କରି ପୁଷ୍ପକ ବିମାନରେ ନେଇ ଅଶୋକ ବନରେ ଲୁଚାଇ ରଖିଥିଲା ବନ୍ଦୀ ଭାବରେ। ରାବଣ ଯେଉଁ ଭୁଲ କରିଥିଲା, ସେ ଭୁଲ ପାଇଁ ସ୍ୱର୍ଣ୍ଣର ଲଙ୍କା ଜଳି ପାଉଁଶ ହୋଇଯାଇଥିଲା, ସ୍ୱର୍ଣ୍ଣର ଲଙ୍କା ଧ୍ୱଂସ ହୋଇଯାଇଥିଲା ଏବଂ ରାବଣ ମଧ୍ୟ ମୃତ୍ୟୁବରଣ କରିଥିଲା। ଠିକ୍ ସେହିଭଳି ମହାଭାରତରେ ମଧ୍ୟ ଏକ ଦୃଷ୍ଟାନ୍ତ ଦେଖିବାକୁ ମିଳେ, ନାରୀମାନଙ୍କୁ ଅପମାନ କଲେ କ'ଣ ଫଳ ମିଳେ। ମହାଭାରତରେ କୌରବମାନେ ନାରୀଙ୍କୁ ଅପମାନ କରି, ଅର୍ଥାତ୍ ଦ୍ରୌପଦୀଙ୍କୁ ଅପମାନ କରିବା ହେତୁ ସମ୍ପୂର୍ଣ୍ଣ କୌରବ ବଂଶ ଧ୍ୱଂସ ହୋଇଥିଲା। ଠିକ୍ ସେହିଭଳି ଆମ ଲକ୍ଷ୍ମୀ ପୁରାଣରେ ମଧ୍ୟ ଦୃଷ୍ଟାନ୍ତ ଦେଖିବାକୁ ମିଳେ। ମହାପ୍ରଭୁ ଜଗନ୍ନାଥ ବଡ଼ ଭାଇ ବଳଭଦ୍ରଙ୍କ କଥାରେ ପଡ଼ି ପତ୍ନୀ ଲକ୍ଷ୍ମୀଙ୍କୁ ଚଣ୍ଡାଳୁଣୀ ଆଖ୍ୟା ଦେଇ ଶ୍ରୀମନ୍ଦିରରୁ ତଡ଼ି ଦେଇଥିଲେ। ଏହାର ଫଳସ୍ୱରୂପ କ'ଣ ହୋଇଥିଲା ପିଲାମାନେ ଜାଣିଛ ନା? ଏବେ ମାଣବସା ଗୁରୁବାର ଆଗକୁ ଆସୁଛି, ତେବେ ତୁମେମାନେ ଲକ୍ଷ୍ମୀ ପୁରାଣ ଶୁଣିବ, ତେବେ ନିଶ୍ଚୟ ଜାଣିପାରିବ ଯେ ଲକ୍ଷ୍ମୀକୁ ସେ ତଡ଼ିଦେବା ପରେ ଲକ୍ଷ୍ମୀ ଛଡ଼ା ହୋଇଯାଇଥିଲେ କେଉଁମାନେ? ହଁ, ପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ବଳଭଦ୍ର। ଜଗନ୍ନାଥ ବଳଭଦ୍ର ଦୁଇ ଭାଇ ଲକ୍ଷ୍ମୀ ଛଡ଼ା ହୋଇ 12 ବର୍ଷ 12 ଦୁଆର ଶୁଣ୍ଢି ପିଣ୍ଡା ହୋଇ ବୁଲିଥିଲା ପରେ ମଧ୍ୟ, ଭିକ ମାଗିଥିଲା ପରେ ମଧ୍ୟ ଖାଇବାକୁ ପାଇନଥିଲେ। କାହିଁକି ଜାଣିଛ ପିଲାମାନେ? କାରଣ ନାରୀମାନେ ହେଉଛନ୍ତି ସମ୍ମାନଯୋଗ୍ୟା। ଜନନୀ, ଜାୟା, ଭଗିନୀ, ଦୁହିତା ସମସ୍ତେ ହେଉଛନ୍ତି ନାରୀ। ଏହି ସମସ୍ତଙ୍କୁ ସମ୍ମାନ ଦେବା ହେଉଛି ଆମ ସମସ୍ତଙ୍କର କର୍ତ୍ତବ୍ୟ। ଏହି ତିନି ଗ୍ରନ୍ଥରେ ଆମେ ଦେଖିବାକୁ ପାଇଲେ, ଯେଉଁମାନେ ନାରୀମାନଙ୍କୁ ଅସମ୍ମାନିତ କରିଛନ୍ତି ସେମାନେ ସମସ୍ତେ କଷ୍ଟ ପାଇଛନ୍ତି। ତେଣୁ ଏଇଥିରୁ ଆମେ ଶିଖିଲେ ଯେ ନାରୀମାନଙ୍କୁ ଆମେ ସର୍ବଦା ସମ୍ମାନ ଦେବା ଉଚିତ। ଏହି ପ୍ରାରମ୍ଭିକ ସୂଚନାରୁ ତୁମେମାନେ ଜାଣିସାରିଥିବ। ନୀତିବାଣୀର 25 ନମ୍ବର ଶ୍ଲୋକଟିକୁ ଆମେ ବର୍ତ୍ତମାନ ଆଲୋଚନା କରିବା। ପିଲାମାନେ, ପ୍ରଥମେ ଆମେ ଶ୍ଲୋକଟିକୁ ସ୍ପଷ୍ଟ ଉଚ୍ଚାରଣ କରି ଆବୃତ୍ତି କରିବା।
ଯତ୍ର ନାର୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତାଃ, ଯତ୍ରୈତାସ୍ତୁ ନ ପୂଜ୍ୟନ୍ତେ
ସର୍ବାସ୍ତତ୍ର ଫଳା କ୍ରିୟାଃ।
ପିଲାମାନେ, ତୁମେମାନେ ସହଜରେ ବୁଝିପାରିବ ବୋଲି ମୁଁ ଶ୍ଲୋକଟିକୁ ଓଡ଼ିଆରେ ଲେଖିଛି। ତେବେ ଆସ, ତୁମେମାନେ ମଧ୍ୟ ମୋ ସହ ମିଶି ସ୍ପଷ୍ଟ ଉଚ୍ଚାରଣ କରି ଶ୍ଲୋକଟିକୁ ଆବୃତ୍ତି କରିବ। ଯତ୍ର ନାର୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତାଃ, ଯତ୍ରୈତାସ୍ତୁ ନ ପୂଜ୍ୟନ୍ତେ
ସର୍ବାସ୍ତତ୍ର ଫଳା କ୍ରିୟାଃ।
ହଁ ପିଲାମାନେ, ଯେଉଁଭଳି ଭାବରେ 24 ନମ୍ବର ଶ୍ଲୋକରେ ଖାତାରେ ସୁନ୍ଦର ସୁନ୍ଦର ଅକ୍ଷରରେ ଲେଖୁଥିଲ, ଠିକ୍ ସେହିଭଳି ଏବେ ମଧ୍ୟ ଖାତାରେ ସୁନ୍ଦର ସୁନ୍ଦର ଅକ୍ଷରରେ ଲେଖିବ। ତେବେ ବର୍ତ୍ତମାନ ଆମେ 25 ନମ୍ବର ଶ୍ଲୋକରେ ଥିବା ସନ୍ଧି ବିଚ୍ଛେଦ ବିଷୟରେ ଆଲୋଚନା କରିବା। ନାର୍ଯ୍ୟସ୍ତୁ କୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ ପିଲାମାନେ? ନାର୍ଯ୍ୟଃ ଯୁକ୍ତ ତୁ। ଯତ୍ରେତାସ୍ତୁ କୁ ସନ୍ଧି ବିଚ୍ଛେଦ କଲେ ଯତ୍ର ଯୁକ୍ତ ଏତାହା ଯୁକ୍ତ ତୁ। ସର୍ବାସ୍ତତ୍ରା ଫଳାହା କୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ ପିଲାମାନେ? ସର୍ବାହା ଯୁକ୍ତ ତତ୍ର ଯୁକ୍ତ ଅଫଳାହା। ବର୍ତ୍ତମାନ ଏହି ଶ୍ଲୋକରେ ଥିବା ପ୍ରତ୍ୟେକ ପଦର ଅର୍ଥ ବିଷୟରେ ଆମେ ଆଲୋଚନା କରିବା। ଯତ୍ର ର ଅର୍ଥ ହେଉଛି ଯେଉଁଠାରେ, ନାର୍ଯ୍ୟଃ ଅର୍ଥାତ୍ ସ୍ତ୍ରୀମାନେ ବା ନାରୀମାନେ, ତୁ ର ଅର୍ଥ ହେଉଛି କିନ୍ତୁ, ପୂଜ୍ୟନ୍ତେ ଅର୍ଥାତ୍ ପୂଜା ପାଆନ୍ତି। କେଉଁମାନେ ପୂଜା ପାଆନ୍ତି? ନାରୀମାନେ ପୂଜା ପାଆନ୍ତି। ତତ୍ର ଅର୍ଥାତ୍ ସେଠାରେ, ଦେବତାହା ର ଅର୍ଥ ହେଉଛି ଦେବତାମାନେ, ରମନ୍ତେ ର ଅର୍ଥ ହେଉଛି ଆନନ୍ଦରେ ବିହାର କରନ୍ତି। କେଉଁମାନେ ଆନନ୍ଦରେ ବିହାର କରନ୍ତି? ଦେବତାମାନେ ଆନନ୍ଦରେ ବିହାର କରନ୍ତି। କେଉଁଠାରେ ନା ଯେଉଁଠାରେ ନାରୀମାନେ ପୂଜା ପାଆନ୍ତି, ସେଠାରେ ଦେବତାମାନେ ଆନନ୍ଦରେ ବିହାର କରନ୍ତି। ଏତାହା ଅର୍ଥାତ୍ ଏମାନେ, ନ ର ଅର୍ଥ ହେଉଛି ନାହିଁ ବା ନାସ୍ତି ସୂଚକ ପଦ, ପୂଜ୍ୟନ୍ତେ ଅର୍ଥାତ୍ ପୂଜା ପାଆନ୍ତି, ସର୍ବାହା ଅର୍ଥାତ୍ ସମସ୍ତ, କ୍ରିୟାହା ର ଅର୍ଥ ହେଉଛି
କାର୍ଯ୍ୟମାନ।
ଅଫଳାହା କହିଲେ କ'ଣ ବୁଝୁଛ ପିଲାମାନେ? ନିଷ୍ଫଳ। ପିଲାମାନେ, ବର୍ତ୍ତମାନ ଆମେ ଏହି ଶ୍ଲୋକରେ ଥିବା ଅନ୍ୱୟ, ଯାହାକୁ ଆମେ ଗଦ୍ୟ ରୂପ କହିଥାଉ, ସେ ବିଷୟରେ ଆଲୋଚନା କରିବା। ନାର୍ୟଃ ତୁ ଯତ୍ର ପୂଜ୍ୟନ୍ତେ ତତ୍ର ଦେବତାଃ ରମନ୍ତେ, ଯତ୍ର ଏତାଃ ନ ପୂଜ୍ୟନ୍ତେ ତତ୍ର ସର୍ବାଃ କ୍ରିୟାଃ ଅଫଳାଃ। ପିଲାମାନେ, ବର୍ତ୍ତମାନ ଆମେ ଏହି ଶ୍ଲୋକରେ ଥିବା ସରଳାର୍ଥ ବିଷୟରେ ଆଲୋଚନା କରିବା। ଯେଉଁଠାରେ ନାରୀମାନେ ସମ୍ମାନ ପାଆନ୍ତି, ସେଠାରେ ସକଳ ଦେବତା ବିହାର କରନ୍ତି। ଯେଉଁଠାରେ ନାରୀମାନେ ସମ୍ମାନ ପାଆନ୍ତି ନାହିଁ, ସେଠାରେ ସମସ୍ତ କାର୍ଯ୍ୟ ନିଷ୍ଫଳ ହୁଏ। ବର୍ତ୍ତମାନ ଏହି ଶ୍ଲୋକରେ ଥିବା ଭାବାର୍ଥ ବିଷୟରେ ଆମେ ଆଲୋଚନା କରିବା। ଏହି ଶ୍ଲୋକରେ ନାରୀ ପୂଜାର ଯୋଗ୍ୟା ଅର୍ଥାତ୍ ସମ୍ମାନର ଯୋଗ୍ୟା ବୋଲି ବର୍ଣ୍ଣନା କରାଯାଇଛି। ଯେଉଁଠାରେ ନାରୀମାନେ ପୂଜିତ ବା ସମ୍ମାନିତ, ସେଠାରେ ଦେବତାମାନେ ବିଚରଣ କରନ୍ତି। କେଉଁମାନେ ବିଚରଣ କରନ୍ତି? ହଁ, ଦେବତାମାନେ ବିଚରଣ କରନ୍ତି। କେଉଁଠାରେ ଦେବତାମାନେ ବିଚରଣ କରନ୍ତି? ଯେଉଁଠାରେ ନାରୀମାନେ ପୂଜା ପାଆନ୍ତି ଅର୍ଥାତ୍ ସମ୍ମାନିତ ହୁଅନ୍ତି। ସମାଜର ପ୍ରଗତି ନାରୀମାନଙ୍କର ଉନ୍ନତି ଉପରେ ନିର୍ଭର କରେ। କାହାର ପ୍ରଗତି? ହଁ, ସମାଜର ପ୍ରଗତି।
ଜନନୀ, ଜାୟା, ଭଗିନୀ, ଦୁହିତା ରୂପରେ ନାରୀ ସର୍ବଦା ସମ୍ମାନନୀୟା। ନାରୀ ସର୍ବଂସହା, ସୃଷ୍ଟିକାରିଣୀ, ସ୍ନେହ, ଦୟା, ତ୍ୟାଗର ମୂର୍ତ୍ତିମନ୍ତ ପ୍ରତୀକ। ନାରୀମାନଙ୍କୁ ସମ୍ମାନ ଅର୍ଥାତ୍ ନାରୀତ୍ୱକୁ ଗୁରୁତ୍ୱ ନଦେଲେ କୌଣସି ଭଲ କାମ ହୋଇପାରିବ ନାହିଁ। ସମାଜରେ ବିଶୃଙ୍ଖଳ ମାନବ ସୃଷ୍ଟି ହେବେ, ସବୁ କାର୍ଯ୍ୟରେ ବାଧାବିଘ୍ନ ଆସିବ, ଅସାମାଜିକତା ବଢ଼ିବ। ଯେଉଁଠାରେ ନାରୀମାନଙ୍କର ସତ୍କାର ବା ସମ୍ମାନ କରାଯାଏ, ସେଠାରେ ସମସ୍ତ କାର୍ଯ୍ୟ ସୁଫଳ ହୁଏ। ଯେଉଁଠାରେ ନାରୀମାନଙ୍କୁ ସମ୍ମାନ ସତ୍କାର କରାଯାଏ ନାହିଁ, ସେଠାରେ ସମସ୍ତ କାର୍ଯ୍ୟ ନିଷ୍ଫଳ ହୁଏ। ଏଣୁ ନାରୀମାନଙ୍କୁ ସମ୍ମାନ ପ୍ରଦାନ କରିବା ଉଚିତ। ତେବେ ପିଲାମାନେ, ମୁଁ ଆଶା କରୁଛି ଏହି ଶ୍ଲୋକଟି ତୁମେମାନେ ଭଲରେ ବୁଝିସାରିଥିବ। ବର୍ତ୍ତମାନ ଏହି ଶ୍ଲୋକକୁ ଆଧାର କରି ମୁଁ ତୁମମାନଙ୍କୁ କିଛି ପ୍ରଶ୍ନ ପଚାରିବି। ତୁମେମାନେ ନିଶ୍ଚୟ ତାର ସଠିକ ଉତ୍ତର ଦେଇପାରିବ। ତୁମମାନଙ୍କ ପାଇଁ ପ୍ରଥମ ପ୍ରଶ୍ନଟି ହେଉଛି, କୁତ୍ର ରମନ୍ତେ ଦେବତାଃ? କହିଲ ଦେଖି ପିଲାମାନେ, କେଉଁଠାରେ ଦେବତାମାନେ ଭ୍ରମଣ କରନ୍ତି? ହଁ, ଯେଉଁଠାରେ ନାରୀମାନଙ୍କୁ ପୂଜା କରାଯାଏ ସେଠାରେ ଦେବତାମାନେ ବିଚରଣ କରନ୍ତି ବା ବିହାର କରନ୍ତି। ବର୍ତ୍ତମାନ ତୁମମାନଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନଟି ହେଉଛି, କଥଂ ସର୍ବାଃ କ୍ରିୟାଃ ଅଫଳାଃ? କହିଲ ଦେଖି ପିଲାମାନେ, କାହିଁକି ସମସ୍ତ କ୍ରିୟା ଅଫଳା ହୁଏ ବା ନିଷ୍ଫଳା ହୁଏ? ହଁ, ଯେଉଁଠାରେ ନାରୀମାନଙ୍କୁ ସମ୍ମାନ ଦିଆଯାଏ ନାହିଁ, ସେଠାରେ ସମସ୍ତ କ୍ରିୟା ନିଷ୍ଫଳ ହୁଏ। ପିଲାମାନେ, ବର୍ତ୍ତମାନ ତୁମମାନଙ୍କ ପାଇଁ ପ୍ରଶ୍ନଟି ହେଉଛି, ସନ୍ଧି ବିଚ୍ଛେଦଂ କୁରୁତ। କାହିଁ ସନ୍ଧି ବିଚ୍ଛେଦ କରି କହିଲ ଦେଖି ପିଲାମାନେ, ନାର୍ଯ୍ୟସ୍ତୁ କହିଲେ କ'ଣ ହବ ସନ୍ଧି ବିଚ୍ଛେଦ କଲେ? ହଁ, ନାର୍ଯ୍ୟଃ ଯୁକ୍ତ ତୁ। ଯତ୍ରେତାସ୍ତୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ହଁ, ଯତ୍ର ଯୁକ୍ତ ଏତାଃ ଯୁକ୍ତ ତୁ। ସର୍ବାସ୍ତତ୍ରା ଫଳାଃ ସନ୍ଧି ବିଚ୍ଛେଦ କଲେ କ'ଣ ହେବ ପିଲାମାନେ? ମନେ ପଡୁଛି? ଏବେ ହିଁ ପଢିଥିଲେ। ସର୍ବାଃ ଯୁକ୍ତ ତତ୍ର ଯୁକ୍ତ ଅଫଳାଃ। ପିଲାମାନେ, ଆଜି ଆମେ ତୁମ ନୀତିବାଣୀରେ ଥିବା ଦୁଇଟି ଶ୍ଲୋକ, ଶ୍ଳୋକ 24 ଏବଂ ଶ୍ଳୋକ 25 ଆଲୋଚନା କଲେ। ସେଥିମଧ୍ୟରେ ଥିବା ବ୍ୟାକରଣଗତ ସନ୍ଧି ବିଚ୍ଛେଦ, ପ୍ରତ୍ୟେକ ପଦର ଅର୍ଥ, ଅନ୍ୱୟ, ସରଳାର୍ଥ, ଭାବାର୍ଥ ଏବଂ ପରୀକ୍ଷା ଉପଯୋଗୀ ପ୍ରଶ୍ନୋତ୍ତର ଆଲୋଚନା କଲେ। ମୁଁ ଆଶା କରୁଛି ଏହି ଦୁଇ ଶ୍ଲୋକ ତୁମମାନଙ୍କୁ ଭଲ ଭାବେ ବୁଝିଥିବ ଏବଂ ତୁମେମାନେ ସୁନ୍ଦର ସୁନ୍ଦର ଅକ୍ଷର କରି ଖାତାରେ ଲେଖିଥିବ। ତେବେ ଆଜି ପାଇଁ ମଧୁ ଆପ୍ର ସଂସ୍କୃତ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ଏତିକିରେ ରଖିବା। ଧନ୍ୟବାଦ।